ବଦଳି ଯାଇପାରେ ରାଜନୀତି ଗଣିତ। ଆଉ ଥରେ ପ୍ରମାଣିତ ହେବ ବିଜେଡି ବିଜେପି ପରସ୍ପରଠାରୁ କେତେ ଦୂରରେ ଅଛନ୍ତି। 2024 ନିର୍ବାଚନ ପରର ଗଣିତ ଉପରେ ଏବେ ରାଜ୍ୟ ରାଜନୀତିର ନଜର। ହଁ ଆଜ୍ଞା, ଆମେ ମାର୍ଚ୍ଚ ମାସରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ କଥା ହିଁ କହୁଛୁ। ବିଧାନସଭାର ସଂଖ୍ୟା ଗଣତି କହୁଛି ପ୍ରଥମ ଓ ଦ୍ୱିତୀୟ ଆସନଟି ବିଜେପି ଖାତାକୁ ଯାଇପାରେ। ହେଲେ ତୃତୀୟ ଆସନରେ କିଏ ହେବେ ବିଜେଡି ମୁହଁ? ଆଉ ଚତୁର୍ଥ ଆସନ ପୂର୍ବଭଳି ବୁଝାମଣାରେ ନିଆଯିବ ନା ଘୋଡ଼ା ବେପାର ପାଇଁ ରାସ୍ତା ଖୋଲିବ? ବର୍ଷ 2026 ଓଡ଼ିଶା ରାଜନୀତିରେ ଘଟଣାବହୁଳ ହେବ। ରାଜ୍ୟ ରାଜନୀତିକୁ ରୋଚକ କରିବ ରାଜ୍ୟସଭା ନିର୍ବାଚନ। ଖାଲି ହେବାକୁ ଥିବା ଚାରି ଆସନ ପାଇଁ ପଡ଼ିବ ଭୋଟ। ମୋନା ଖାଁ, ନିରଞ୍ଜନ ବିଶି, ସୁଜିତ କୁମାର, ମମତା ମହନ୍ତଙ୍କ କାର୍ଯ୍ୟକାଳ ପୂରି ଯାଉଥିବାରୁ ସେଠାରେ ହେବାକୁ ଯାଉଛି ରାଜ୍ୟସଭା ନିର୍ବାଚନ। ସଂଖ୍ୟା ଦୃଷ୍ଟିରୁ ଦୁଇ ଆସନ ବିଜେପି ଖାତାକୁ ଯାଇପାରେ, ଆଉ ତୃତୀୟ ଆସନ ବିଜେଡ଼ିର। ହେଲେ କାହାକୁ ପଠାଇବେ ନବୀନ? ସରପ୍ରାଇଜ ଦେବେ କି ବିଜେଡି ସୁପ୍ରିମୋ? ସଂତୃପ୍ତ ମିଶ୍ରଙ୍କ ଋଣ ସୁଝିବେ ନା ବବିଙ୍କ ଲବିରେ ଲଗାଇବେ ମୋହର? ଆଉ ଗଳା ବାଟରେ ପ୍ରବେଶ କରିବେ କି ପାଣ୍ଡିଆନ ଦମ୍ପତି? ବିଜେଡି ଭିତର ଛକାପଞ୍ଚା ବୟାନବାଜି ପଛର କାରଣ ହେଉଛି 3 ନମ୍ବର ଆସନ ପୂରଣ କରିବା ଲାଗି 2 ନମ୍ବର ନେତାଙ୍କୁ ବାଛିବେ ନବୀନ। ଏ ଆଶଙ୍କା ଏଇଥିପାଇଁ ବଢ଼ୁଛି, କାରଣ ପ୍ୟାରୀମୋହନ ମହାପାତ୍ରଙ୍କୁ ରାଜ୍ୟସଭା ପଠାଇ ଦଳରେ ତାଙ୍କୁ 2 ନମ୍ବର ବୋଲି ଅଘୋଷିତ ନିଷ୍ପତ୍ତି ଶୁଣାଇଥିଲେ ବିଜେଡି ସୁପ୍ରିମୋ। ଚତୁର୍ଥ ଆସନ ଆହୁରି ରୋଚକ ହେବ। କୌଣସି ଦଳ ପାଖରେ ପ୍ରଥମ ପସନ୍ଦର ବଳକା 31 ବିଧାୟକର ସମର୍ଥନ ନାହିଁ। ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସାଜିଥିଲେ ମିଳିତ ପ୍ରାର୍ଥୀ। ଏବେ ସେ ମୁହଁଟି କିଏ? ଦିଲ୍ଲୀପ ରାୟଙ୍କ ଭଳି ନେତାଙ୍କୁ ନେଇ ଚର୍ଚ୍ଚା ଚାଲିଛି। ଆଉ ଗୋଟିଏ ବର୍ଗ କହୁଛନ୍ତି ମୋଦି ଏସବୁ ନିର୍ବାଚନ ପାଇଁ ହୁଏତ ନବୀନଙ୍କୁ ଫୋନ୍ କରିପାରନ୍ତି, ଆଉ ନବୀନ ମଧ୍ୟ ନରେନ୍ଦ୍ର ମୋଦିଙ୍କ କଥା ଶୁଣିପାରନ୍ତି। ରାଜ୍ୟସଭାର ଚତୁର୍ଥ ଆସନ ନିର୍ଣ୍ଣୟ କରିବ ଓଡ଼ିଶାରେ ପ୍ରସ୍ତାବିତ ଆଞ୍ଚଳିକ ଦଳ ଗଠନ ଓ କଂଗ୍ରେସର ଉତ୍ଥାନର ଭବିଷ୍ୟତ।